ଆମର ଏଠି ଗେମ୍ କମ୍ପିଟିସନ୍ ଚାଲିଛି। ଯିଏ ଚାରିଟାଙ୍କ ବଲ୍ ଯିଏ ୟାର ଚେୟାର ଉପରେ ରହିବ, ଏ ଭଙ୍ଗା ଚେୟାର ଉପରେ, ତାକୁ 100 ଟଙ୍କା ଦିଆହବ। ୱାନ୍, ଟୁ, ତୁ ଚାରିଟାଙ୍କ, ଚାରିଟାଙ୍କ, ଥ୍ରୀ। ହଉ ହଉ, I, ତାପରେ I. ଆଉ ଥରେ, ପୁଣି ଦୁଇ ଥର। ହଁ, ନାଇଁ, ଆଗ ତାପରେ I. Out. ହଁ, ରହିଛି। I ପାଇପାରିବନି। ଦୁଇଟା ଗଲା, ଆଉଟ୍। ଆଉଟ୍। କେହି ପ୍ରାଇଜ୍ ପାଇପାରିବନି, ଦୁଇ ଜଣ ଯାକ ଆଉଟ୍। ତୁ I ପାଖରେ ବଲ୍ ଧରିକି ଠିଆ ହ। ତୁ ଆଡେ ଆଡେ ପାଖକୁ ପଳା ନହେଲେ। ଆଉଟ୍, ଆଉଟ୍। ତୁ କେତେ ଆଗରେ ଠିଆ ହେଇଛୁ ଯାଇକି। ଫୁସ୍। ଭିଡ଼ିଓରେ ମାଗି 100 ଟଙ୍କା।
କୋଉଠି ଅଛି 100 ଟଙ୍କା?
ଆଉ ବଞ୍ଚିଲା। ତମେ ଝାଡ଼ା ଯାଇଥିଲ ବା? ମାଛ ଆସି ଯାଇଛି। ମାଛ ସକାଳୁ ସକାଳୁ ଆଜି ମର୍ଣ୍ଣିଂରୁ ଆମର ଆସିଛି ଭାରି। ମୁଁ ଭାଜିବାରେ ପୁରା ବ୍ୟସ୍ତ ଅଛି। ଭାଜିଦେବି, ଭାଜି ସାରିକି ରୋଷେଇ କରିବା ଦେଖିବା। ଆଉ ବଞ୍ଚିଲା ମାଛ ଆଣିଥିଲେ, ମୋର ମନେ ଆଉ ନାହିଁ, ମୁଁ ଭିଡ଼ିଓ କରିପାରିଲିନି, ନହେଲେ ଦେଖେଇଥାନ୍ତି ସାଙ୍ଗମାନଙ୍କୁ। ବଢ଼ିଆ ମାଛ। ମାଛ ଭାଜି ସାରିଲିଣି, ଝିଅ ବି ଖାଇକି ମୋର ପଳେଇଲାଣି, ଆଉ ବାବୁ ଯାଉଛନ୍ତି ଏବେ। କୁଆଡ଼େ ଗମନୀୟ ଓ ଗମନୀୟ, କୁଆଡ଼େ ଗମନୀୟ? ହାଡ଼ ଭଙ୍ଗା ଯାଉଛନ୍ତି, ହାଡ଼ ଭଙ୍ଗା। ଚାଲ, ମାଛ ଭାଜିଦେବି। ଆମ ଅଗଣା ତ ପୁରା କ୍ଲିନ୍, ମୋ ବୋଉ ତା ପୁରା ଲିପିକି ପରିଷ୍କାର କରିଦେଇଛି। ଆଉ ସକାଳୁ ପରଟା ବି ବହୁତ କୋବି ତରକାରୀ କରିସାରିଲେଣି, ସମସ୍ତେ ଖାଇ ବି ସାରିଲେଣି। ମାଛ ବି ରେଡ଼ି। ଫାଇନାଲି ଅଧା ମାଛ ଭାଜି ସାରିଲିଣି, ଆସି ରଖିଦେଲିଣି, ଆଉ ଅଧା ଚାଲିଛି। ତିନିଟା ଲେଖା ପକାଉଥିଲି, ଭଲ ହେଲାନି, ଲେଟ୍ ହେଉଛି, ଅଧିକ ଟିକେ ପକେଇଦେଲି। ଖଟା ହେଇଛି, ପୁରା ସୁନ୍ଦର ଲାଗୁଛି, ଲୋଭ ଲାଗୁଛି ପୁରା। ମୁଁ ତ ଗୋଟେ ଟେଷ୍ଟ ବି କରିସାରିଲିଣି ଏଠି। ଗ୍ୟାସ୍ ଫ୍ୟାସ୍ ପୁରା ପୋଚରା ହେଇକି ଅଛି, ମାନେ ମାଛ ଭାଜିଲେ ସବୁଆଡ଼େ ପଡ଼ିବ, ତାପରେ ପୋଛିବି, ସବୁ କାମ ସାରିକି ଆସିବି। ଭଜା ଭଜି ସରିଗଲାଣି, ଏଠି ମୁଁ ବନ୍ଦ ବି କରିସାରିଲିଣି, କାଢ଼ି ବି ସାରିଲିଣି, ଆଉ ଥୋଇ ବି ସାରିଲିଣି। ଆଉ ଅଳ୍ପ କିଛି ମାଛ ଅଛି। ମୁଁ କିଛି ଭାବିଲି କି ଆଜି କିଛି ନୂଆ କରିବି ଏଇ ମାଛକୁ ନେଇକି। ସେଥିପାଇଁ ମୁଁ ଭାବିଲି କି କ'ଣ କରିବି, କ'ଣ କରିବି, ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି, ଜିରା, ସୋରିଷ, ଲଙ୍କା ଆଉ ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଗ୍ରାଇଣ୍ଡିଙ୍ଗ କରିଦେଇକି ଏଥିରେ ମିକ୍ସ କରିବି। ଦେଖିବା ଆଜି କେମିତି ଲାଗୁଛି। ଭଲ ଲାଗିଲେ ତ ନିଶ୍ଚିନ୍ତ କହିବି ଆପଣମାନଙ୍କୁ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି। ଆଉ ମୋ ଗ୍ୟାସ୍ର ହାଲତ ଦେଖ, ମୋ ଗ୍ୟାସ୍ର ହାଲତ ପୁରା ଖରାପ। ଏଠି ହଳଦୀ ଆଉ ଟିକେ ପକାଇ ଦେଉଛି, ଆଉ ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ତ ଆଉ ପକାଇବିନି, ଲୁଣ ଟିକେ ପକାଇଦେବି। ତାପରେ ତାକୁ ମିକ୍ସ କରିଦେବି। ତାପରେ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କରି ତାକୁ ଭାଜିବି, ଦେଖିବା କେମିତି ଲାଗୁଛି। ମୁଁ ଏଇଟା କେବେ ବି ଖାଇନି କି କେବେ ଜାଣିନି ଏଇଟା କେମିତି କରନ୍ତି ବୋଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା ଆଉ ଯାହା ହେବ ଆଉ। ଆପଣ ଏମିତି କେବେ କରିକି ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ ନିହାତି ଜରୁରୀ କରିକି ଜଣେଇବେ ସାଙ୍ଗମାନେ। ସାଙ୍ଗମାନେ, କିଏ କିଏ ଏମିତି ମାଛ ବେସର ଦେଇକି ମାଛ ଭାଜିଛନ୍ତି, ମୋତେ କହିବେ ପ୍ଲିଜ୍, କେମିତି ଲାଗେ। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା ଆଉ ଯାହା ହେବ ଆଉ। ଆଉ ମାଛ ଭାଜିଲା ଦିନ ଗ୍ୟାସ୍ର ହାଲତ କେମିତି ହୁଏ ବି ମୁଁ ଦେଖାଉଛି ଆଜି। ମାଛ ଫାଇନାଲ୍ ଏଠି ମୋର ହେଇଗଲାଣି। 12ଟା 1 ଯାଏଁ ରହୁଛନ୍ତି। ଆଉ ଏଠି କ'ଣ ବସିଛି ଦେଖନ୍ତୁ ଆସିକି ସାଙ୍ଗମାନେ, ଇଏ ହେଉଛି ମାଛ। ଆଉ ଏପଟେ କ'ଣ ବସି ଚାଲନ୍ତୁ ଦେଖିବା। ଇଏ କ'ଣ? ଚିକେନ୍। କାରଣ ଆମ ବାବୁ ମାଛ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଚିକେନ୍ ହେଇଛି। ଚିକେନ୍ ଟିକେ ହେଇ ଆସିଲାଣି, ସେଥିପାଇଁ ଟିକେ ପାଣି ଦେଇଦେଇଛି ସିଝିବ ବୋଲି। ମାଛରେ ପାଣି ଦେଇଛି, ଆଉ ଦୁଇଥର ଫୁଟିଲେ ବନ୍ଦ କରିଦେବି।